ଅଡୁଆରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସରକାରୀ ଦଳର ବିଧାୟକ ଥିବା ପରେ ମଧ୍ୟ ତାଙ୍କୁ କୋର୍ଟରେ ଆତ୍ମସମର୍ପଣ କରିବାକୁ ପଡ଼ିଛି। କାହିଁକି ସେ ଆତ୍ମସମର୍ପଣ କଲେ? କୌଣସି ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଥିଲେ କି? ଶେଷରେ କୋର୍ଟ ତାଙ୍କୁ କ'ଣ କହିଲେ, ଆସନ୍ତୁ ଦେଖିବା ଏ ରିପୋର୍ଟରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପୂର୍ବତନ ବିରୋଧୀ ଦଳ ନେତା। ବିଭିନ୍ନ କାରଣକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ରାଜନୈତିକ ହିଂସା କଥା କୁହାଯାଉ କି କୌଣସି ମତ ମନ୍ତବ୍ୟ ହେଉ, ଅନେକ ସମୟରେ ବିବାଦ ଘେରରେ ଥିବା ଏହି ଅଭିଜ୍ଞ ବିଧାୟକ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ଯେଉଁଥିପାଇଁ ଖବରର ଶିରୋନାମା ପାଲଟିଛନ୍ତି। ଜୟନାରାୟଣ ମିଶ୍ର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। କ'ଣ ଏମିତି କାର୍ଯ୍ୟ କରିଛନ୍ତି ସେ ଶାସକ ଦଳ ବିଧାୟକ, ଦକ୍ଷ ନେତା ହୋଇ ତାଙ୍କୁ ଏଭଳି କାର୍ଯ୍ୟ କରିବାକୁ ପଡ଼ିଲା, ତା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଆତ୍ମସମର୍ପଣ କାରଣ କ'ଣ ଜାଣିବା ପୂର୍ବରୁ କେଉଁଠି ଆତ୍ମସମର୍ପଣ କଲେ ତା ବୁଝିବା ଜରୁରୀ। ଜୟନାରାୟଣ ମିଶ୍ର ଭୁବନେଶ୍ୱର ସ୍ୱତନ୍ତ୍ର ସାଂସଦ ଓ ବିଧାୟକ ଅଦାଲତ ତଥା ଏଡିଜେ କୋର୍ଟ ନମ୍ବର 3ରେ ସେ ଆତ୍ମସମର୍ପଣ କରିଛନ୍ତି। ଜାମିନ ବିହୀନ ଗିରଫ ପରୱାନା ଆଧାରରେ ସେ କୋର୍ଟରେ ପହଞ୍ଚିଥିଲେ, ଯେଉଁ କାରଣ ପାଇଁ ତାଙ୍କୁ ଅଦାଲତରେ ଉପସ୍ଥିତ ରହିବାକୁ ପଡ଼ିଲା। କାହିଁକି ଆତ୍ମସମର୍ପଣ କଲେ ଏବଂ କୋର୍ଟ ଆଗରେ ନିଜ ପକ୍ଷ ରଖିଲେ ଜୟ, ଫଳରେ ଅଦାଲତ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଫଳରେ ଯେଉଁ ମାମଲାରେ ସେ ଛନ୍ଦି ହୋଇଥିଲେ ସେଇ କେସ୍ର ଚାର୍ଜ ଫ୍ରେମ୍ ସରିଛି। ଖୁବ୍ ଶୀଘ୍ର ମାମଲାର ଶୁଣାଣି କରାଯିବ ବୋଲି ତାହା ଜଣାପଡ଼ିଛି। ଜାମିନ ବାବଦରେ 50,000 ଟଙ୍କା ଜୟଙ୍କୁ ଦେବାକୁ ପଡ଼ିଛି। ଏକ ହତ୍ୟା ମାମଲାରେ ଜୟନାରାୟଣ ଫସିଥିଲେ। ସେ କେସ୍ରେ ଜୁଲାଇ 30ରେ ସ୍ୱତନ୍ତ୍ର ଅଦାଲତରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେଇଦିନ କୌଣସି କାରଣବଶତଃ ସେଇଦିନ ଉପସ୍ଥିତ ହୋଇପାରିନଥିଲେ, ଯେଉଁ କାରଣରୁ ମାନ୍ୟବର ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ଏନ୍ବିଡବ୍ଲ୍ୟୁ ଆଧାରରେ ସେ କୌଣସି ସମୟରେ ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା। ଗିରଫକୁ ଏଡ଼ାଇବା ପାଇଁ ଶେଷରେ ସେ ଅଦାଲତରେ କରିଛନ୍ତି ଆତ୍ମସମର୍ପଣ। ସରକାରୀ କାର୍ଯ୍ୟ ଓ ଅସୁସ୍ଥ କାରଣରୁ ଧାର୍ଯ୍ୟ ସମୟରେ ସେ ଉପସ୍ଥିତ ରହିପାରିଲେ ନାହିଁ ବୋଲି ତାଙ୍କ ଓକିଲ କୋର୍ଟକୁ ଅବଗତ କରାଇଥିଲେ। ଫଳରେ ଅଦାଲତ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଆଇପିସିର ଦଫା 302 ଓ 307 ଲାଗିଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ଘଟଣା ହେଲା 2018 ମସିହାରେ ବରଗଡ଼ ସୋହେଲାଠାରେ ପୂର୍ବତନ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଡ୍ରାଇଭର ଦିଲେଶ୍ୱରଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଜୟନାରାୟଣଙ୍କ ସମ୍ପୃକ୍ତି ଥିବା ନେଇ ତାଙ୍କ ନାମରେ କେସ୍ ଫାଇଲ୍ ହୋଇଥିଲା, ଯେଉଁଥିରେ ଜୟନାରାୟଣଙ୍କୁ 5 ମାସ ଜେଲରେ ରହିବାକୁ ପଡ଼ିଥିଲା। ଜୟଙ୍କ ସହ 13 ଜଣ ମଧ୍ୟ ଏହି ମାମଲାରେ ଛନ୍ଦି ହୋଇଛନ୍ତି। 5 ମାସ ଜେଲରେ ରହିବା ପରେ ସେ ଜାମିନରେ ଆସିଥିଲେ। ଏବେ ସେଇ ରାଜନୈତିକ କେସ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା ବାନ୍ଧିଛନ୍ତି ଜୟନାରାୟଣ ମିଶ୍ର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।